ମା ଲୋ ମା।
ନମସ୍କାର, ମା ଲୋ ମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ମା ଲୋ ମା।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଅନ୍ୟାୟ ଅତ୍ୟାଚାରର ବିନାଶ କରି ଧରାପୃଷ୍ଠରେ ସତ୍ୟ, ନ୍ୟାୟ, ଧର୍ମର ପ୍ରତିଷ୍ଠା କରିବା ପାଇଁ ହୋଇଛି ମାଙ୍କର ଆବିର୍ଭାବ। ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା ସମ୍ପନ୍ନ ହୋଇଯାଇଛି। ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା। ତେବେ କରୋନା କଟକଣା ପାଇଁ ଭକ୍ତ ଏବଂ ଭଗବାନଙ୍କ ଦର୍ଶନ ଉପରେ ଲାଗିଛି ରୋକ। ନା ସଜା ହୋଇଛି ପୂଜା ମଣ୍ଡପ, ନା ଜଳୁଛି ଚିକିମିକିଆ ଲାଇଟ୍। କେବଳ ରୀତିନୀତି ଅନୁଯାୟୀ ମାଙ୍କର ପୂଜା କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ବିଭିନ୍ନ ପୂଜା କମିଟି। ସେପଟେ ପୀଠମାନଙ୍କରେ ମଧ୍ୟ କେବଳ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପନ୍ନ ହେଉଛି। ନା ସେଠାରେ ଅଛି ଜାକଜମକ, ନା ଅଛି ଭକ୍ତଙ୍କର ଭିଡ଼।
କେଉଁଠି ସୁବର୍ଣ୍ଣ ଅଳଙ୍କାରରେ ଝଟକୁଛି ମାଙ୍କ ମୃଣ୍ମୟ ମୂର୍ତ୍ତି ତ ଆଉ କେଉଁଠି ଚାନ୍ଦି ମେଢ଼ ଆହୁରି ଆକର୍ଷଣୀୟ କରୁଛି। ପାର୍ଶ୍ୱ ଦେବାଦେବୀମାନେ ଅଳଙ୍କାର ଯୁକ୍ତ ହୋଇ ମା ଦୁର୍ଗାଙ୍କ ଶୋଭାକୁ ଦ୍ୱିଗୁଣିତ କରୁଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। କରୋନା କଟକଣା ଯୋଗୁଁ ଏଥର ପୂଜା ମଣ୍ଡପରେ ନାହିଁ ସାଜସଜ୍ଜା। କେବଳ ରୀତିନୀତିରେ ବିଧି ରକ୍ଷା କରିବା ପାଇଁ ଚଳିତ ବର୍ଷ ମଣ୍ଡପରେ ପୂଜା ହେଉଛି। କଟକ, ଭୁବନେଶ୍ୱର ଆଦି ସହରରେ ଦେଖିବାକୁ ମିଳୁନାହିଁ ସୁଉଚ୍ଚ ତୋରଣ। କରୋନା ମହାମାରୀ ଛଡ଼ାଇ ନେଇଛି ସମସ୍ତଙ୍କ ଆନନ୍ଦ ଉତ୍ସବ।
ତ ସରକାରଙ୍କ ନିୟମକୁ ପାଳି ଆମେ 4 ଫୁଟର ମୂର୍ତ୍ତି ତିଆରି କରିଛୁ ଏବଂ ଆମର ପ୍ରତିବର୍ଷ ଭଳି ପୂଜାକୁ ଆମର ନୈତିକ ଭାବରେ ଆମେ ପାଳନ କରିଆସୁଛୁ। ପୂଜାରେ ଆମେ କେବେ କମ୍ ବେଶୀ କରିନୁ। ପୂଜା ଆମର ଠିକ୍ ଅଛି, କେବଳ ପ୍ରସେସନ୍ ବନ୍ଦ ଅଛି। ଏମିତି ଆମର ଜାକଜକମ ସବୁ ବନ୍ଦ ହେଇଯାଇଛି। ଚାନ୍ଦି ମେଢ଼ ବି ଆମେ ୟୁଜ୍ କରୁନୁ ଏ ବର୍ଷ। ଆମର ମାଟି ପିତୁଳାରେ ସମସ୍ତ ସାଜସଜ୍ଜା କରାଯାଇଅଛି।
ଆଜି ପୀଠେ ଦେବୀରେ ଆମେ ବୁଲିଯିବା ବାଲେଶ୍ୱର ଜିଲ୍ଲାର ନୀଳଗିରିର ସଦର ମହକୁମାଠାରୁ 27 କିଲୋମିଟର ଦୂରରେ ଥିବା ସଜନାଗଡ଼ଠାରେ ଥିବା ମା ଭୁଜାର ଚଣ୍ଡୀଙ୍କ ମନ୍ଦିର। ମା ହେଉଛନ୍ତି ପ୍ରତ୍ୟକ୍ଷ। ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା ସମ୍ପନ୍ନ ହୋଇଛି। ଏହା ଶେରଗଡ଼ ଉଦଳା 19 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ। ଦେବୀ ତ୍ରିମୁଖଧାରୀ ବରାହୀ ମୁଖୀ ପାଷାଣ ପ୍ରତିମା 1450 ମସିହାରେ ମାଟି ତଳୁ ଉଦ୍ଧାର କରାଯାଇ ଅସ୍ଥାୟୀ ମନ୍ଦିରରେ ପୂଜା ପାଇ ଆସୁଥିଲେ। ମାଟି ବିଦାରଣ କରି ଉଦ୍ଧାର କରାଯାଇଥିବାରୁ ତାଙ୍କୁ ଭୂଦାର ଚଣ୍ଡୀ ନାମରେ ନାମିତ କରାଯାଇଛି। ସେହିଦିନଠାରୁ ମା ପୂଜା ପାଇ ଆସୁଛନ୍ତି। ପରବର୍ତ୍ତୀ ସମୟରେ ତତ୍କାଳୀନ ନୀଳଗିରି ରାଜା ମନ୍ଦିର ନିର୍ମାଣ କରି ମାଙ୍କୁ କୁଳଦେବୀ ରୂପେ ପୂଜାର୍ଚ୍ଚନା କରି ଆସୁଛନ୍ତି। ଶାରଦୀୟ ଦୁର୍ଗା ପୂଜା ମୂଳା ଅଷ୍ଟମୀଠାରୁ ମହାନବମୀ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳ ସନ୍ଧ୍ୟାରେ ହୋମଯଜ୍ଞ, ଚଣ୍ଡୀପାଠ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ ମଳମାସ ହୋଇଥିବାରୁ ଏହା ପୂଜା ଅର୍ଚ୍ଚନା 40 ଦିନ ଧରି ହେଉଛି। ବିଧି ରକ୍ଷା ପାଇଁ ବିନା ଭକ୍ତ ଏବଂ ଜାକଜମକରେ ପୂଜା ହେଉନାହିଁ। ତେବେ ମନ୍ଦିରଟି ଦେବୋତ୍ତର ବିଭାଗ ଅଧୀନରେ ଥିବାରୁ ଖର୍ଚ୍ଚ କାଟ କରି ନବରାତ୍ର ପୂଜା ପାଇଁ ଖର୍ଚ୍ଚ ହେଉଥିବା ବେଳେ ଭକ୍ତଙ୍କ ଦାନରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଦୁର୍ଗତ ନାଶିନୀ ମା ଦୁର୍ଗାଙ୍କ ନିକଟରେ ସମସ୍ତଙ୍କର ସେଇ ଗୋଟିଏ ପ୍ରାର୍ଥନା, ମା ଲୋ ମା, ଏ କରୋନାକୁ ବିଶ୍ୱରୁ ନେଇଯା।
ଦଶହରା ପର୍ଯ୍ୟନ୍ତ ମା ଲୋ ମା କାର୍ଯ୍ୟକ୍ରମରେ ଆମେ ମାଙ୍କର ବିଭିନ୍ନ ମେଢ଼ ଏବଂ ପୀଠ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବୁ ଏବଂ ମାଙ୍କର ମଧ୍ୟ ଦର୍ଶନ କରାଇବୁ। ସେ ପର୍ଯ୍ୟନ୍ତ ରହୁଛି।